PK Story TV.
ଗେଡ଼ା ଶିଆଳ ଆଉ ପେଟୁ ମୂଷା, ଏ ଦୁଇ ଜଣ ଭାରି ଭଲ ସାଙ୍ଗ। ଦୁହେଁ ଦୁହେଁକୁ ଭାରି ଭଲ ପାଆନ୍ତି। ଦୁହେଁ ଦୁହିଁକୁ ଅନେକ ସାହାଯ୍ୟ କରନ୍ତି। ଜଣେ ଘର ଆଗରେ ମାଲିକକୁ ଜଗି ରହେ ତ ଆଉ ଜଣେ କୁକୁଡ଼ା ଚୋରି କରି ଖାଏ। ଜଣେ ଗଛ ଉପରେ ଚଢ଼ି କଦଳୀ ଖାଏ ତ ଆଉ ଜଣେ କଦଳୀ ଗଛର ମାଲିକର ଆସିବା ବାଟକୁ ଜଗି ରହିଥାଏ। ଦିବି ଦିବି ଦାବୁ, ଆଲେ ପେତୁଆ, ଥିଗଲ ଥିଗଲ କଦଳୀ ଖାଲେ। ଆଲେ ମୁଁ ତ ତୋଲି କଲି ରାତି ବେଲେ ଖାଏ, ତୁ ଦିନ ବେଳେ ଖାଉତୁ। ମାଲିକ ଯଦି ଆଖି দিব ନା ତ ଅବସ୍ଥା ପୁରା ଖରାପ କରିଦେବ ରେ। ଥିଗଲ ଥିଗଲ ଗଛଲ ଓହ୍ଲେଇ ପଲେଇ ତାଲ ଚାଲ। ଦିନେ ଗୋଟିଏ ପାହାଡ଼ ଉପରେ ଏ ଦୁଇ ଜଣ ଠିଆ ହୋଇଥିଲେ। ହଠାତ୍ ଦେଖିଲେ ଜଙ୍ଗଲ ଭିତରୁ କିଛି ପଶୁମାନେ ସୁନା ଗହଣା ଟଙ୍କା ପଇସା ନେଇ ଫେରୁଛନ୍ତି। ଏସବୁ ଦେଖି ଏ ଦୁଇ ଜଣ ଭାରି ଆଶ୍ଚର୍ଯ୍ୟ ହୋଇଗଲେ। ଦିବି ଦିବି ଦାବୁ, ଆରେ ପେତୁ, ଆରେ ଦେଖୁଛୁ ତ ଏମାନଙ୍କ ପିଠିରେ କେମିତି ସୁନା ଗହଣା ଟଙ୍କା ପଇସା ସବୁ ଲଦା ହେଇଛି। ଆରେ କୋଉଠି ଟଙ୍କା ଟ୍ରକ୍ ନା ସୁନା ଟ୍ରକ୍ ଉଲିତି ପଡ଼ିଲା? ଆ ଜାନି ହଉନି। ଗେଡ଼ା, ଏ ପାହାଡ ଉପରେ ଠିଆ ହେଲେ ତୁ କେମିତି ଜାଣିବୁ? ଆରେ ପାହାଡ ତଳ ରାସ୍ତାରେ କେତେ ପଶୁମାନେ ଯାଉଛନ୍ତି, କାହାକୁ ଗୋଟିଏ ପଚାରୁନୁ, ପଚାରେ। ଆରେ ହାତୀ ଭାଇ, ହାତୀ ଭାଇ, ଆରେ ଟିକିଏ ଠିଆ ହଉନ। ଆରେ କୋଉଠି ସୁନା ଗହଣା ଟ୍ରକ୍ ଉଲିତି ପଡ଼ିଲା ନା କୋଉଠି ଲଟେରୀ ଲାଗିଲା, ଆମକୁ ଟିକିଏ ଦଉନ, ଆମେ ବି ସୁନା ଗହଣା ଆଣି ଧନୀ ହେଇଥାନ୍ତୁ।
ଓ ଆରେ, ତମ ମାନଙ୍କର ଯଦି ଦରକାର ଅଛି, ତିନି ଆଖିଆ ଗାଈ ପାଖରୁ ନେଇ ଆସ। ତିନି ଆଖିଆ ଗାଈ ସମସ୍ତଙ୍କୁ ସୁନା ଗହଣା ଟଙ୍କା ପଇସା ଧାରେ ଦଉଛି, ତୁମେ ମାନେ ନେଇ ଆସ। ଧାରେ ଆଣିଥିବା ସୁନା ଗହଣାକୁ ଆରେ ଯୋଉ ଦିନ ଇଚ୍ଛା ସେଇଦିନ ସୁଝେଇବ। ଯାଅ, ନେଇ ଆସ, ମୁଁ ଯାଉଛି।
ଦିବି ଦିବି ଦାବୁ, କିଲେ ପେତୁ, ଥୁନିଲୁ ତ? ଆରେ ତିନି ଆଖିଆ ଦାଇ ସମସ୍ତଙ୍କୁ ସୁନା ଗହଣା ଧାରେ ଦଉଛି, ତାହେଲେ ଆମେ ବି ଧାରେ କଲେ ନେଇ ଆସିବା। ଏ ଯୋଉ ଦିନ ଇଚ୍ଛା ହବ ସେଇ ଦିନ ସୁଝେଇବା। ଗେଡ଼ା, ମୁଁ ଦେଖୁଛି ତୋ ମୁଣ୍ଡରେ କିଛି ନାହିଁ। ଆରେ ଧାରେ ଆଣିଲେ ଆମକୁ ସୁଝେଇବା ପାଇଁ ପଡିବ। ଯଦି ମୁଁ କଣ କହୁଥିଲି କି ଆଜି ରାତିରେ ସେ ସବୁକୁ ତିନି ଆଖିଆ ଦାଇ ପାଖରୁ ତୋଲି କଲିବା କଥା କହୁଛି କି? ଗେଡ଼ା, ସବୁ କଥାକୁ ତୁ କେତେ ଶୀଘ୍ର ବୁଝି ନଉଛୁ। ସେଇଟା ତ ମୁଣ୍ଡ ନା ମୋ ପେଟୁଆ, କଣ୍ଟ୍ରୋଲ କଣ୍ଟ୍ରୋଲ, ଭାତା କହିବୁନି, କଣ୍ଟ୍ରୋଲ। ନା, ମୁଁ କହୁଥିଲି ସେଇଟା ତ ମୁଣ୍ଡ ନା ବ୍ରହ୍ମାଣ୍ଡ? କିଲେ ଯାହା ବି କହ ପେଟୁଆ, ମୋ ବୁଦ୍ଧି ଠାରୁ ତୋ ମୁଣ୍ଡରେ ଅନେକ ବୁଦ୍ଧି। ତୋ ବୁଦ୍ଧିକୁ ଦେଖି ତୋର ସେଇ ଜାଗାରୁ ଗୋଟିଏ ଚୁମା ଖାଇବାକୁ ଇଚ୍ଛା ହଉଛି। ସେଇ ଜାଗାରୁ ଚୁମା ଖାଇବୁ ଯା, ମତେ ଭାରି ଲାଜ ଲାଗୁଛି। ଆରେ ଭଲ ରାଧେ ଲାଜ ତୁଲି ଧିଅ, ବେଥି ଲାଦ ମା ଭଲ ନୁହଁ। ଆରେ ପେଟୁଆ, ଆଉ ଲାଦ ତ ନାଲେ, ଚାଲ ଏଥର ତୋଲି ଗଲିବା ଚାଲ। ସେଇଠୁ ଗେଡା ଶିଆଳ ଆଉ ପେଟୁ ମୂଷା ଦୁଇ ଜଣ ଚାଲିଲେ ତିନି ଆଖିଆ ଗାଈ ଘରକୁ ସୁନା ଗହଣା ଚୋରି କରିବା ପାଇଁ। ବାଟରେ ଯାଉ ଯାଉ ସନ୍ଧ୍ୟା ହୋଇଗଲା। ଏ ଦୁଇ ଜଣ କିଛି ସମୟ ପରେ ପହଞ୍ଚି ଯାଇ ଗୋଟିଏ ବୋଦା ମୂଳରେ ଲୁଚି ଦେଖିଲେ କିଏ ଜଣେ ବାହାରେ ଶୋଇଛି। ଏ ପେଟୁ, ଗୁମ୍ଫା ବାହାରେ ତ କିଏ ଜଣେ ଶୋଇଛି। ସୁନା ଗହଣା ଚୋରି କରିବା ପାଇଁ ଗୁମ୍ଫା ଭିତରକୁ ଯିବା କେମିତି? ଆରେ ସନ୍ଧ୍ୟା ହେଇଗଲା, ସେ ଥୋଇ ପଡ଼ିଲା। ଚାଲ ଆମେ ତୁପ ତୁପ ଯିବା, ଚାଲ। ହେ ମା ଜଗନ୍ନାଥ, ତୁମେ ହିଁ ରକ୍ଷା କର ମା। କିରେ, ବୁଲି ବୁଲି କଣ ଦେଖୁଛୁ କି? ଆଲେ ମୁଁ ଦେଖୁଥିଲି ୟାକୁ ଥାଲି ଦେଲେ ଗୁମ୍ଫା ବାହାଲେ ଆଉ ଆମ ତୁ ଟିଏ ଦେଖୁଛୁ କି ନାହିଁ। ଚାଲ, କେହି ଦେଖୁନାହିଁ, ଚାଲ ଚାଲ। ଦେଖୁଛୁ ତ ଏଡା, କେତେ ସୁନା ଗହଣା ଟଙ୍କା ପଇସା। ଆରେ ଏଇ, ଚୋରି କରିବା ପାଇଁ ଆସିଲୁ ବୋଲି ଏତିକି ଦେଖିଲୁ, ଧାର କରିଥିଲେ ଏଇ ଆମକୁ କଣ ଏତିକ ମିଳିଥାନ୍ତା? ଦିବି ଦିବି ଦାବୁ, ଆଲେ ପେତୁ, ଟିକିଏ ଢିଲେ ପାତି କଲେ ଆମ ତୁ କିଏ ଥୋନି ନବ ଯଦି ଅସୁବିଧା ହେଇଯିବ। ଆଚ୍ଛା ପେତୁ, ତୁ ବ୍ୟାଗ ଆଣିତୁ, ଆମେ ଏସବୁ ଜିନିଷ କୋଉଥିଲେ ନବା?
ଆରେ ଏ ଆରେ ସେ ସୁନା ଗହଣା ପାଖରେ କିଏ ଫୁସୁରୁ ଫାସୁରୁ ହଉଛି? ଆରେ ମୁଁ କଣ ପଚାରୁଛି ଶୁଭା ଯାଉନି?
ଗହଣା ଭଣ୍ଡାର ପାଖରେ କଣ କରୁଛ? ଆରେ ଆରେ, ତମେ ମାନେ ଆଉ ଚୋର ନୁହେଁ ତ? ଗେଡା ଗାଣ୍ଡ ମର ଗୟା ରେ। ନା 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 ନା, ଆମେ ଇଏ ତୋଲ ନୁହଁ ଆମେ ଇଏ। ଆରେ ଆରେ ଆରେ, ଏ କଣ ହଉଛି? ଆରେ, ଆମେ ତୋଲ ନୁହଁ। ଆରେ ଆରେ, ଥାଲି ଦିଅ। ଆରେ, ଆମକୁ ତୁଆଲେ ନେଇ ଯାଉ ତ। ଆରେ, ଥାଲି ଦିଅ। ଆରେ ଏଇ। ରାତି ପାହି ସକାଳ ହେଲା। ସକାଳୁ ସକାଳୁ ଦେଖିଲା ବେଳକୁ ଗେଡା ଆଉ ପେଟୁ ମୂଷା ଗୋଟିଏ ଗଛରେ ବନ୍ଧା ହୋଇଥାନ୍ତି।
ଆରେ, ତୁମମାନଙ୍କର ଏତେ ବଡ ସାହସ, ଆମ ତିନି ଆଖିଆ ଗାଈଙ୍କ ଘରୁ ସୁନା ଗହଣା ଟଙ୍କା ପଇସା ଚୋରି କରିବା ପାଇଁ ଚେଷ୍ଟା କରୁଥିଲ?
ଗେଡା, ସବୁ ସୁନା ଗହଣା ଚୋରି କରିବା ପାଇଁ ଆସିଥିଲେ ବୋଲି କହିବୁନି ରେ, ଜାଣିଲେ ଅସୁବିଧା ହେଇଯିବ, ସରିଗଲା। ଇଏ ମୁଁ ଶୁଣିଥିଲି ଏ ତିନି ଆଖିଆ ଗାଈ ସମସ୍ତଙ୍କୁ ସୁନା ଗହଣା ଧାଲେ ଦଉଛନ୍ତି, ତେଣୁ ଧାର ନେଲେ ଥୁଦେଇବା ପାଇଁ ପଡିବ। ମୁଁ ଥୁଦେଇବି ନାହିଁ ବୋଲି ମୁଁ କିଛି ମାତ୍ର ସୁନା ଗହଣା ତୁଲି କରିବା ପାଇଁ ଆସିଥିଲି। ମୋର ଭୁଲ ହେଇଯାଇଛି, ମତେ କ୍ଷମା କରି ଦିଅନ୍ତୁ। ଧାରେ ସଜେଇବା ପାଇଁ ହବ ବୋଲି ତୁମେ ମାନେ ରାତି ଅଧାରେ ଚୋରି କରୁଥିଲ। ଆରେ, ଏ ଜନ୍ମରେ ଧାରେ ନ ସଜେଇବ ନାହିଁ, ଆର ଜନ୍ମରେ ସଜେଇବ। କଣ କହିଲ, କଣ କହିଲ? ଏ ଜନ୍ମରେ ଧାର ନ ଥୁଦେଇ ପାରିଲେ ଆଲ ଜନ୍ମକୁ ଥୁଦେଇ ହବ?
ଆରେ, ଏ କଥା କଣ ତୁମେ ମାନେ ଶୁଣି ନାହ? ଆରେ, ଆମ ତିନି ଆଖିଆ ଗାଈ ପାଖରୁ ଯିଏ ଧାରେ ନବ, ଏ ଜନ୍ମରେ ସୁଝେଇ ନ ପାରିଲେ ଆର ଜନ୍ମରେ ସୁଝେଇବ।
ଦିବି ଦିବି ଦାବୁ, ଆରେ ଇଏ ତ ବଲିଆ ଅଫଲ। ଏ ଜନ୍ମରେ ଧାରେ ନ ଥୁଦେଇ ପାରିଲେ ଆଲ ଜନ୍ମରେ ଥୁଦେଇବୁ। ତାହେଲେ ଆମେ ଆଜିଠୁ ଆଉ ତୁଲି କରିବୁନି। ଆମର ଭୁଲ ହେଇଯାଇଛି, ଆମକୁ ଧାରେ ଦିଅ। ଆମେ ଏ ଜନ୍ମରେ ନ ଥୁଦେଇଲେ ଆଲ ଜନ୍ମରେ ଥୁଦେଇ ଦବୁ। ଲାମ ଥତ।
ଆରେ ଏମାନଙ୍କୁ ଛାଡ଼ି ଦିଅ ରେ। ସୁନା ଗହଣା ଟଙ୍କା ପଇସା ଯାହା ଧାରେ ନେବେ ଏମାନଙ୍କୁ ଦେଇଦିଅ, ଆଉ ଏମାନଙ୍କ ନାଁକୁ ବାକି ଖାତାରେ ଲେଖିଦିଅ।
ଆରେ ପେତୁ ତହିଲା, ଏ ଜନ୍ମରେ ନ ଥୁଦେଇ ପାରିଲେ ଆଲ ଜନ୍ମକୁ ଥୁଦେଇବୁ। ଆଲେ, ଆଲ ଜନ୍ମ ଦେଖିତି କିଏ ନା ଥୁଦେଇବ କିଏ? ଆମେ କଣ ଏ ଜନ୍ମରେ ସୁଝେଇବୁ, ଆର ଜନ୍ମକୁ ବଞ୍ଚିଥିବୁ ନା ସୁଝେଇବୁ? ଚାଲେ, ସନ୍ଧ୍ୟା ହେଲାଣି। ଆରେ ପେତୁ, ସନ୍ଧ୍ୟା ହେଇଗଲା। ଆରେ, ଆମ ପାଖରେ ଏତେ ସୁନା ଗହଣା ଟଙ୍କା ପଇସା ଅଛି, ଲାଟିଲେ ଏ ସବୁ ନେଇ ତେମିତି ଯିବାରେ। ଆରେ ଗେଡା, ଘର ପହଞ୍ଚିବା ପାଇଁ ତ ଆହୁରି 2 ଘଣ୍ଟା ଲାଗିବ। କଣ କରିବା? ଚାଲେ, ଧୀରେ ଧୀରେ କଥା କହି କହି ପଳାଇ ଯିବା, ଚାଲେ।
ଆରେ ହେ କାଳିଆ, ତୁ ପରା କହୁଥିଲୁ ଆଜି ତୋର ଶେଷ ଦିନ, ମାଲିକ ଘରେ ତୋର ଋଣ ସୁଝିଯିବ, ତାହେଲେ ଏତେ ଜୋରେ କାହିଁକି ଘେଙ୍ଗୁଟା ଛାଡୁଛୁ? ଆଉ କେତେ ଋଣ ବାକି ଅଛି କି?
ଆରେ ସାଙ୍ଗ, ମାଲିକ ଘରେ ମୋର ଋଣ କାଲି ସୁଝିଯିବ। ମୁଁ ଯେତେ ପର୍ଯ୍ୟନ୍ତ ବଞ୍ଚିଥିବି ମାଲିକ ପାଇଁ ସେମିତି ଘର ଜଗୁଥିବି ଆଉ ତାର ଅଇଁଠା ଖାଉଥିବି ରେ ସାଙ୍ଗ। ତାପରେ ମୋର ଗଲା ଜନ୍ମର ଋଣ ସୁଝିଯିବ। ମୁଁ କାଲି ସକାଳେ ମରିଯିବି। ଗେଡା, ଇଏ ବଳଦ ଆଉ କୁକୁର ଆର ଜନ୍ମର ଋଣ କଥା କଣ କହୁଛନ୍ତି ଶୁଣିଲୁ?
ହଁ ରେ କୁକୁର, ତୋର ଯେମିତି କାଲି ଆର ଜନ୍ମର ଋଣ ସୁଝିଯିବ, ମୋର ବି ସେମିତି କାଲି ଆର ଜନ୍ମର ଋଣ ସୁଝିଯିବ। ମୁଁ ଆର ଜନ୍ମରେ ମାଲିକ ପାଖରୁ ଯେତିକ ଋଣ କରିଥିଲି, ମୁଁ ଗୋଟିଏ ବଳଦ ହୋଇ ତା ଘରେ ହଳ ନଙ୍ଗଳ କରି ସବୁ କିଛି ଋଣ ଶୁଝି ଦେଇଛି। କାଲି ମୋତେ ବାଘ ଖାଇଯିବ ଆଉ ମୁଁ ମରିଯିବି, ମାଲିକର ବି ଅନେକ କ୍ଷତି ହେଇଯିବ।
କେ ଜାଣି ଆର ଜନ୍ମରେ ମାଲିକ ପାଖରୁ ଆମେ କି ଧାରେ କି ଋଣ କରିଥିଲୁ କିଛି ଜାଣିପାରୁନି। ଏ ଜନ୍ମରେ ତୁ ସେ ଧାରକୁ ମାଲିକର ଅଇଁଠା ତୋରାଣି ଖାଇ ଶୁଝଉଛୁ, ଆଉ ମୁଁ ମାଲିକର ଅଇଁଠା ଭାତ ଖାଇ ତା ଘର ଜଗି ରହୁଛି। ଶୁଣୁଛୁ ତ ଗେଡା, ଆର ଜନ୍ମରେ ଏମାନେ ମଣିଷ ମାଲିକ ପାଖରୁ ଧାରେ କରି ସୁଝେଇ ପାରିନଥିଲେ ବୋଲି ଏ ଜନ୍ମରେ ଜଣେ ବଳଦ ହେଇ ସୁଝଉଛି ଆଉ ଜଣେ କୁକୁର ହେଇ ସୁଝଉଛି ରେ। ଚାଲ ବେତାଲ ତଥା, ଏ ସବୁ ତଥା ମୁଁ ବିଶ୍ୱାସ ତଲେନି। କଣ କହିଲୁ, ବିଶ୍ୱାସ ହଉନାହିଁ? ତାହେଲେ ଗୋଟିଏ କାମ କରେ, ସତ କି ମିଛ କାଲି ସକାଳେ ଜଣା ପଡିଯିବ। ଯଦି ସେମାନେ ମରିଯିବେ ତାହେଲେ କଥାଟି ସତ, ଯଦି ବଞ୍ଚିଯିବେ ତାହେଲେ ମିଛ। କଣ କହୁଛୁ? ତାହେଲେ ତୁ କହୁଛୁ ରାତି ପାଇବା ପର୍ଯ୍ୟନ୍ତ ଆମେ ମାନେ ଏଇଠି ଜଗି ରହିବା? ଆରେ, ରାତିରେ ଏଇଠି ରହିଯିବା।
କାଳିଆ, ତୁ ମୋର କେତେ ଉପକାର କରିଥିଲୁ କାଳିଆ, କାଇଁ ଚାଲିଗଲୁ?
ପେଟୁ, ଆରେ ଏ ପେଟୁ, ପେଟୁଲେ, ଆଲେ ପେତୁ, ଆଲେ ଉଠୁ, ତୁ ଯାହା କହିଥିଲୁ ଠେୟା ହେଲା, ଉଠୁ। ଆରେ ଗେଡା, ଆରେ ରାତି ପାଇଗଲା ନା କଣ? ଆଲେ ଥେପତେ ଦେଖିଲେ ପେତୁ, ଥତକୁ ତତ ତାଲିଆ ତୁତୁଲ ମୋଲି ଯାଇଥିଲେ ଦେଖ।
ତୁ ମତେ କେତେ ଭଲ ପାଉଥିଲୁ, ଛାଡି ଚାଲିଗଲୁ କାଳିଆ, କାଳିଆ।
ଗେଡା, କୁକୁର ଗାଈ ହୋଇ ଆର ଜନ୍ମରେ ଋଣ ଶୁଝେଇବା ଦରକାର ନାହିଁ। ଚାଲେ, ଏସବୁ ଫେରେଇ ଦବା। ଆଲେ ଲହ, ଟିକିଏ ଲହ, ମାଲି ତ ବଳଦକୁ ଥୋଲିବା ପାଇଁ ଯାଉଛି, ଦେଖି ବଳଦର କଣ ହଉଛି ଦେଖିବା, ଟିକିଏ ଲହିଦା। ବଳଦ ଘାସ ଖାଇବା ପାଇଁ ଗଲା ବୋଧେ। ପେତୁ, ତାହେଲେ ତାହେଲେ ଠିକ ତାହେଲେ। ସେଇଠୁ ପେଟୁ ଆଉ ଗେଡା ଦୁଇ ଜଣ ମିଶି ବଳଦ ପଛେ ପଛେ ସତ କଥାଟିକୁ ଜାଣିବା ପାଇଁ ଜଙ୍ଗଲ ଭିତରକୁ ଗଲେ। ବଳଦ ମଧ୍ୟ ଜଙ୍ଗଲ ଭିତରକୁ ଧୀରେ ଧୀରେ କରି ଘାସ ଚରିବାକୁ ଯାଉଥାଏ। ଠିକ ସେତିକି ବେଳକୁ ଦିବି ଦିବି ଦାବୁ। ଆଲେ ପେତୁ, ସେମାନେ ରାତିରେ ଯାହା କଥାବାର୍ତ୍ତା କରୁଥିଲେ ସେ ସବୁ ଥତଲେ। ଏ ବାଲ ଟଙ୍କା ପଇସା ଗହନା କିଛି ଦରକାର ନାହିଁ, ଆଲ ଜନ୍ମରେ ଥୁଦେଇବା ଦରକାର ନାହିଁ। ତାହେଲେ ତାହେଲେ ଠିକ ଫେଲେଇ ଦେବା ତାହେଲେ। ସେଇଠୁ ଏ ଦୁଇ ଜଣ ଚାଲିଲେ ତିନି ଆଖିଆ ଗାଈ ପାଖକୁ। ତିନି ଆଖିଆ ଗାଈ ପାଖରେ ପହଞ୍ଚି ଆଣିଥିବା ଟଙ୍କା ଗହଣା ସବୁ କିଛି ଫେରେଇ ଦେଲେ।
ଆରେ ଏ ଚୋର ଦଳ, ତମେ ମାନେ ବୁଝୁନ କାହିଁକି? ଆରେ ଆମ ତିନି ଆଖିଆ ରାଣୀ ଯାହାକୁ ବି ଟଙ୍କା ପଇସା ଧାରେ ଦିଅନ୍ତି, ସିଏ 30 ବର୍ଷ ପର୍ଯ୍ୟନ୍ତ ଫେରସ୍ତ ନିଅନ୍ତି ନାହିଁ।
ଆଲେ ଏ ହଳଦିଆ ମେନେଜର ବାବୁ, ଆଲେ ମୁଁ 30 ବର୍ଷ ଯାକ ବାଲ ବଞ୍ଚିବି, ଆଉ ବାଲ ତୁମ ଧାଲ ଜିନିଷ ମୁଁ ଥୁଧେଇ ପାରିବି।
କିରେ, ତୁ ଏ ଜନ୍ମରେ ମରିଗଲେ ଆର ଜନ୍ମକୁ ସୁଝେଇ ଦବୁ।
ଓ ଥେ ତାଲାତି ମତେ ଶିଖାଉନି। ଆଲ ଜନ୍ମଲେ କେମିତି ଥୁଦେଇବା ପାଇଁ ପଲିବ ଥେ କଥା ମୁଁ ଜାଣିଥାଲିତି।
ଆରେ ହେ, ତତେ ଯେତିକି କୁହାଗଲା ତୁ ସେତିକି କରେ। ଆମ ତିନି ଆଖିଆ ରାଣୀ ଯଦି ରାଗିବେ ତ ପେଟ ଫଟେଇ ଦେବେ ରେ।
ତା ପୂର୍ବରୁ ତୋ ଜିନିଷ ଉଠେଇ ଜାଗା ଖାଲି କରିଦେ, ନହେଲେ।
ଆରେ ଯିବି ତ ନିଶ୍ଚୟ। ଯିବା ପୂର୍ବରୁ ଗୋଟିଏ କଥା ମନେ ରଖ, ତୁମ ପାଖରୁ ନେଇଥିବା ଧାଲେ ଟଙ୍କା ଗହନା ମୁଁ ଏଇ ଜନ୍ମରେ ଥୁଦେଇ ଦେବି। ତାହେଲେ ପେତୁ, ଜିନିଷ ଉଠା, ଚାଲ। ଆଲେ ଗେଡା ସମସ୍ତଙ୍କୁ ଏମିତି କଥା କହିଦେଇ ସେଠାରୁ ଚାଲିଗଲା। ଆଉ ଆଣିଥିବା ସୁନା ଗହଣା ଟଙ୍କା ପଇସାର ଧାରେ କେମିତି ସୁଝେଇବେ ବୋଲି ଦୁଇ ଜଣ ଦିନ ରାତି ଚିନ୍ତା କରୁଥାନ୍ତି। ଏମିତିରେ କିଛି ଦିନ ଚାଲିଗଲା। ଦୁଇ ଜଣ ଯାକ ସେଇ ଟଙ୍କା ଗହଣାକୁ ଖର୍ଚ୍ଚ କରି ଜଙ୍ଗଲ ମଝିରେ ଗୋଟିଏ ପୋଖରୀ ଖୋଳିଦେଲେ, ଆଉ ଦୁଇ ଜଣ ଜଗୁଆଳି ହୋଇ ଠିଆ ହେଲେ। ଯେତେବେଳେ ବି ଯିଏ ପାଣି ପିଇବାକୁ ଆସିଲା, ଆରେ ଏ ଏ ଗଧ, ଆରେ ତତେ ଏ ପୋଖରୀରୁ ପାଣି ପିଇବା ପାଇଁ କିଏ କହିଲା? ଆମେ ଦୁଇ ଜଣ ଦଦୁଆଲି। ଏ ପୋଖରୀଟି କାହାର ଜାଣି ତୁ? ତିନି ଆଖିଆ ଗାଇଲ। ଯଦି ତିନି ଆଖିଆ ଗାଈ କହିବ ଏ ପୋଖରୀରୁ ପାଣି ପିଇବାକୁ, ତାହେଲେ ତୁ ପାଣି ପିଇ ପାରିବୁ। ଦା, ପଳେଇ ଦା ଠାରୁ ଦା। ସେଇଦିନ ପାଖରୁ ପୋଖରୀ କୂଳକୁ ଯିଏ ବି ପାଣି ପିଇବା ପାଇଁ ଆସିଲା, ପେଟୁ ଆଉ ଗେଡା ତିନି ଆଖିଆ ଗାଈର ପୋଖରୀ କହି ସେମାନଙ୍କୁ ପାଣି ପିଇବାକୁ ନ ଦେଇ ପୋଖରୀ କୂଳରୁ ଘୋଡ଼ାଇ ଦେଲେ। ଦିନେ ହାତୀ ଛୁଆଟିକୁ ଜୋରେ ଶୋଷ ଲାଗିଥାଏ। ସେ ଆସି ତିନି ଆଖିଆ ଗାଈ ପାଖରେ ସବୁ କଥା କହିଲା।
କଣ କହିଲୁ? ଜଙ୍ଗଲ ଭିତରେ ମୋର ଗୋଟିଏ ପୋଖରୀ ଅଛି, ଆଉ ସେଇ ପୋଖରୀ କୂଳରେ ଦୁଇ ଜଣ ଜଗୁଆଳି ଅଛନ୍ତି, ତୁମମାନଙ୍କୁ ପାଣି ପିଇବା ପାଇଁ ଦଉନାହାନ୍ତି। ଆରେ ମୋର ପୋଖରୀ କୁଆଡୁ ଆସିଲା? ଚାଲିଲୁ ଚାଲିଲୁ, ଦେଖିବା କିଏ ସେ ଜଗୁଆଳି ମାନେ।
ସେଇଠୁ ହାତୀ ଛୁଆ ତିନି ଆଖିଆ ଗାଈ ଆଉ ଚିତା ବାଘକୁ ନେଇ ପେଟୁ ଗେଡା ଖୋଳିଥିବା ପୋଖରୀ ପାଖରେ ନେଇ ପହଞ୍ଚାଇ ଦେଲା।
ଓ, ଏଇ ଦୁଇ ଜଣ ଚୋର! ଆରେ ଏ ଚୋର ମାନେ, ଆରେ ତମେ ମାନେ ଗୋଟିଏ ନୂଆ ପୋଖରୀ ଖୋଳିଛ ବୋଧେ, ହେଲେ ଆମ ତିନି ଆଖିଆ ଗାଈକ ପୋଖରୀ ବୋଲି କହି କଣ ପାଇଁ ସମସ୍ତଙ୍କୁ ପାଣି ପିଇବା ପାଇଁ ଦଉନାହ?
ଦେଖେ ତାକୁ। ଆରେ ପୋଖରୀ ସିନା ଆମେ ଖୋଳିଛୁ, ହେଲେ ତୁମ ତିନି ଆଖିଆ ଗାଈ ଉଧାର ଦେଇଥିବା ଟଙ୍କା ପଇସାରେ ଏ ପୋଖରୀ ଖୋଳା ହେଇଛି। ସିଏ ନ କହିଲେ ଆମେ କାହାକୁ କେମିତି ପାଣି ପିଇବା ପାଇଁ ଦବୁ?
ଓ, ତମେ ମାନେ ମୋ ଠାରୁ ନେଇଥିବା ଧାରେ ଟଙ୍କା ଗହଣା ଋଣ ସୁଝିବା ପାଇଁ ଏ ପୋଖରୀଟି କରିଛ। ହଉ ଠିକ ଅଛି, ଆଜିଠାରୁ ତୁମେମାନେ ଋଣମୁକ୍ତ ହେଇଗଲ, ମୋ ଧାରେ ସୁଝିଗଲା। ଆଜିଠାରୁ ସମସ୍ତଙ୍କୁ ପାଣି ପିଇବା ପାଇଁ ଏ ପୋଖରୀରୁ ଦିଅ। ଏ ପୋଖରୀର ମାଲିକ ମୁଁ।
ଆରେ ଏ ହଳଦିଆ ମ୍ୟାନେଜର ବାବୁ, ସେଦିନ ମୁଁ କହିଥିଲି ନା, ଆମେ ଧାର କରିଥିବା ସୁନା ଗହଣା ଟଙ୍କା ଏଇ ଦନମଲେ ଆମେ ଥୁଦେଇ ଦବୁ।
ଦେଖିଲ ତ କେମିତି ଧକ୍କା ଥୁଦେଇ ଦେଲି? ମନେ ରଖିଥିବ, ମୋ ନା ଗେଲା ଶିଆଳ, ଦିବି ଦିବି ତାକୁ। ପେଟୁ ଆଉ ଗେଡା ଶିଆଳ ଦୁଇ ଜଣ ମିଶି ବ୍ରାହ୍ମଣର ପଛରେ ଗଲେ।
ଓମ୍ ଧୂପಂ ଦୀପಂ ଗନ୍ଧಂ କର୍ପୂରଂ ନମସ୍ତେ ସେ।
ଆରେ ପଣ୍ଡିତେ, ଏଇ ପୂଜାରେ ଠାକୁର ଶାନ୍ତି ହେଲେଟି?
ଆରେ ଶାନ୍ତି ହେବେନି କେମିତି? ତମେ ମାନେ ଯେତିକ ଚାଉଳ, ଟଙ୍କା, ପଇସା ଯାହା ବି ଦେଇଛ, ସେଇଥିରେ ମୁଁ ଶାନ୍ତି। ଆଉ ତୁମେ ମାନେ ତ ଜାଣିଛ, ମୁଁ ଶାନ୍ତି ହେଲେ ଠାକୁର ପୁରା ଶାନ୍ତି।
ଦିବି ଦିବି ଦାବୁ। ପେତୁଆ, ବ୍ରାହ୍ମଣ କଥାରୁ କିଛି ବୁଝି ପାରିଲୁ ତ?
ବୁଝିଲେ ନା, ବୁଝିଲେ। ବ୍ରାହ୍ମଣ ପୂଜା କରି ସବୁଦିନ ବ୍ୟାଗ ଫୁଲ କରି ନେଇ ଯାଉଛି।
ଆରେ ପେତୁ, ବ୍ରାହ୍ମଣର ମନ୍ତ୍ର ପାଠ ଥଲିଗଲାଣି, ବ୍ରାହ୍ମଣ ଆସୁଥିବ ବୋଧେ, ଦୌଡ଼।
ଓହୋ, ଆରେ ଗେଡା, ସେତେବେଳରୁ ମୁଁ ଦେଖୁଛି ତୁ ଖାଲି ଏପଟ ସେପଟ ହଉଛୁ, କଣ ହେଲା କିରେ?
ଦିବି ଦିବି ଦାବୁ। ଆରେ ପେତୁ, ମୋ ମୁଣ୍ଡ ତିଥି ତାମ ତଲୁଣିଲେ। ସେ ବ୍ରାହ୍ମଣ ପାଖରୁ ଯେମିତି ହେଲେ ବି ସେ ପୁତୁଲି ଥଲେଇବା ପାଇଁ ପଡିବ।
ଓହୋ ଗେଡା, ମୁଁ ଦେଖୁଛି ତୋ ମୁଣ୍ଡରେ କିଛି ନାହିଁ। ଆରେ ବ୍ରାହ୍ମଣର ପୁଟୁଳି ଛଡେଇ ଆଣିଲେ ବ୍ରାହ୍ମଣ ଆଉ ଏପଟେ ଆସିବ ନା ଆମର ସବୁଦିନିକାର ଅଭାବ ପୂରଣ ହେଇଯିବ?
ଦିବି ଦିବି ଦାବୁ। ଆରେ ପେତୁଆ, ତୁ ତ ଭଲ କଥା ଦଉଥିଲେ। ତାହେଲେ ତୁ କହୁଛୁ ବ୍ରାହ୍ମଣ ପାଖରୁ ଆମେ ସେ ସବୁ ଥଲେଇବା ନାହିଁ, ତାହେଲେ ତଣ ତଳିଲେ ଭଲ ହବ ରେ।
ଓହୋ, ଆରେ ସେଇ ବ୍ରାହ୍ମଣ ଭଳି ଆମକୁ ସବୁଦିନ କେମିତି ଭଲ ଭଲ ଭୋଜନ ଆଉ ଭଲ ଭଲ ଜିନିଷ ମିଳିବ, ସେଇ ବାଟ କରିବୁ ନା।
ମୋହର ମାନ୍ଦା ବାବା ବୋଲିଆ। ଆରେ ପେତୁ, ତା ମାନେ ତୁ କହୁଛୁ ଆମେ ଦୁଇ ଜଣ ବ୍ରାହ୍ମଣ ହେଇଯିବା?
ମୋ କଥାଟାକୁ ତୁ କେତେ ସହଜରେ ବୁଝି ନଉଛୁ ରେ ଗେଡା, ସାବାସ ସାବାସ।
ପଇଲ ବଲ ମଧୁଲ ବିଲୁଆ ବଲ ତତୁଲ। ଦେଖିଲେ ପେତୁ, ମୁଁ ଏବେ ତୁ ତଣ ତଳୁଛି। ଦେଖଲେ ପେତୁ, ତିତେ ଦେଖୁଥିବୁଲେ, ତଲକୁ ଯଦି ପଲିଦିବି ଛୁପାଲି ବସ୍ତା ଫାଟି ଯିବ। ଆରେ ପେତୁ, ଏଉଠୁ ଗୋଟିଏ ଦିଆ ମାରିବି, ବ୍ରାହ୍ମଣ ତଣ୍ଟିକୁ କାମୁଲି ପକେଇଦେବି।
ଓ, ଯାହା କରିବୁ କରିବୁ, ଗାଉଛୁ କାହିଁକି? ଦେଖେ ବ୍ରାହ୍ମଣ ଆସୁଛି କି ନାହିଁ।
ପେଟୁ ଆଠିଗଲା, ଆଠିଗଲା, ବ୍ରାହ୍ମଣ ଆଠିଗଲା।
ଆରେ ରହରେ ଗେଡା, ସିଏ ପାଖକୁ ଆସୁ।
ଓହୋ ଜଙ୍ଗଲ ରାଜା, ଆପଣଙ୍କର ଶ୍ରାଦ୍ଧ ଶାନ୍ତି ପୂଜା ମୁଁ କଣ ଭୁଲି ପାରିବି?
ମୁଁ ଜାଣିଛି ନନା, ଜାଣିଛି। ହେଲେ ଏଥରେ ଆଉ ଗୁମ୍ଫାରେ ହବ ନାହିଁ। ବୁଧବାର ଦିନ କାବେରୀ ନଦୀ କୂଳରେ ମୋ ବାବାଙ୍କର ଶ୍ରାଦ୍ଧ ପିଣ୍ଡ ପଡିବ। ମୁଁ ଆସୁଛି ନନା।
ଆରେ ପେଟୁ, ବ୍ରାହ୍ମଣ ସିଂହ ସାଥିରେ କଥା ହଉଛି।
କଣ କହିଲୁ? ସିଂହ?
ଆପଣ ସକାଳ 8ଟା ବେଳକୁ ପହଞ୍ଚିଯିବେ। ମୁଁ ଯାଉଛି।
ପେଟୁଆ, ସିଂହ ପଲେଇ ଗଲାଣି, ବ୍ରାହ୍ମଣ ଏ ପେଟୁଆ, କୁଆଲେ ଗଲୁ ଏ? ହୁତେ ହୁ, ହୁତେ ହୁ, ହୁତେ ହୁ। କିଲେ ପେଟୁଆ, ଥେତି କଣ ଠିଆ ହେଇతుଲେ? ବ୍ରାହ୍ମଣ ମଲି ଯାଇଛି, ଆଥୁନୁ ଆ। ପେଟୁଆ, ବ୍ରାହ୍ମଣକୁ ତ ମାରିଦେଲି, ଏବେ ତୋର ତଲିବି ତ ହୋ।
ମତେ କଣ ପଚାରୁଛ? ଏ ବ୍ରାହ୍ମଣର ଚୈତନ ଚିତା ମାଳ ପଇତା ବାହାର କରି ଗୋଟିଏ ଜାଗାରେ ଏ ବ୍ରାହ୍ମଣକୁ ଲୁଚେଇ ଦିଅ, କିଏ ଦେଖିଲେଲେ ଅସୁବିଧା ହେଇଯିବ।
ସେଇଠୁ ପେଟୁ ମୂଷା ଆଉ ଗେଡା ଶିଆଳ ଦୁଇ ଜଣ ମିଶି ବ୍ରାହ୍ମଣକୁ ଗୋଟିଏ ଫୁଲ ଗଛ ମୂଳରେ ଲୁଚେଇ ଦେଲେ। ବ୍ରାହ୍ମଣ ଏଇ ଫୁଲ ଗଛ ମୂଳରେ ଲୁତା ହେଇଥାଉ, ଚାଲ, ଏଠି ରହିଲେ ବିପଦ, ପଲେଇବା, ଦୌଲ ଦୌଲ। ସେଇଠୁ ଏ ଦୁଇ ଜଣ ବ୍ରାହ୍ମଣକୁ ଗୋଟିଏ ଫୁଲ ବୁଦା ମୂଳରେ ଲୁଚି ଦେଇ ଚାଲିଗଲେ। ରାତି ପାଇ ସକାଳ ହେଲା। ଓମ୍ ଥଲଥଲାୟ ଦଲଦଲାୟ କୁଣ୍ଡେଇ ହେଲାନି ଦେହ ମଳଂ ତ୍ୱା, ଓମ୍ ବିତ୍ୱା ତିନ୍ଦତା ତ୍ୱା।
ମାନିବାକୁ ପଡିବ, ପୁରା ବ୍ରାହ୍ମଣ ଭଳି ଦେଖାଯାଉଛୁ। ହେଲା, ଏ ମନ୍ତ୍ର ଶିଖିଲୁ କୋଉଠୁ?
ଆରେ ବିଲ ଥାଲ ଥାଲ ପାଣି ବାଦି ଦେହ ମୋର ତୁଣ୍ଡେଇ ହେଲାନି, ଥଲଥଲ ଲାଦେ ଦଲଦଲ ଲାଦେ, ଦାଦି ମୋର ତୁଣ୍ଡେଇ ହେଲାନି। ଓମ୍ ଥଲଥଲାୟ ଥୁଆଏ, ଗଲଗଲାୟ ଥୁଆଏ। ଆଲେ ଏ ସବୁ ମନ୍ତ୍ର ମୁଁ ଗୀତରୁ ଶିଖି ଯାଇଛି, ତୁ ଶିଖିଲ? ଚାଲେ ଚାଲେ। ସେଇଠୁ ଗେଡା ଆଉ ପେଟୁ ଦୁଇ ଜଣ ମିଶି ବ୍ରାହ୍ମଣ ବେଶ ଧରି ଜଙ୍ଗଲ ଭିତରକୁ ପୂଜା କରିବା ପାଇଁ ଗଲେ। ଆରେ ପେତୁ ନନା, ଆଲେ ଥେ ମଲା ବ୍ରାହ୍ମଣକୁ ଠିଆ ହେଇ କଣ ଦେଖୁତ? ଠେକୁଆ ଗଲେ ପୂଜା ଅଛି, ଜଲ୍ଦି ଆସ। ତାପରେ ଏ ଦୁଇ ଜଣ ଠେକୁଆ ଘରକୁ ପୂଜା କରିବା ପାଇଁ ଗଲେ। ଠେକୁଆ ଘର ଆଗରେ ଗୋଟିଏ ଛୋଟ ଠେକୁଆ ଖେଳୁଥିଲା। ସେତିକି ବେଳକୁ ଏ ଦୁଇ ଜଣ ବ୍ରାହ୍ମଣ ଆସିଗଲେ। ତା ପୂର୍ବରୁ ପୂଜା ଥାଳି ରେଡି ହୋଇଥାଏ।
ଆରେ, ତୁମେ ମାନେ କିଏ? ତୁମେ ମାନେ ତ କେବେ ଆମ ଘରେ ପୂଜା କରନି।
ମାଇଥେଲ ପଣ୍ଡିତ ଗେଲା ନନା।
ଆଉ ମୁଁ ହଉଛି ପେଟୁ ନନା।
ପଶୁ ବ୍ରାହ୍ମଣ ପୂଜା କରିବ, ହେଲେ ଆମ ମଣିଷ ବ୍ରାହ୍ମଣ ଗଲା କୁଆଡେ?
ଆରେ ଥେ ମଣିଷ ବ୍ରାହ୍ମଣ ଜଣକ ମୋ ଗୁରୁଦେବ, ତାଙ୍କର 2-3 ଦିନ ହେଲା ଦେହ ଖରାପ ତ, ସେଇଥିପାଇଁ ଆମ ଦୁଇ ଜଣକୁ ପଠେଇଛନ୍ତି। ହେଲେ ତୁମେ ମାନେ ଆଉ ଟାଇମ ଥାଉନିଲେ, ଶୁଭ ମୁହୂର୍ତ୍ତ ଚଲିଯିବ, ତାପରେ ସବୁ ଅଥିବ ହୋଇଯିବ। ହେଲେ ତୁମେ ମାନେ ଏତିକି ଚାଉଳ ରଖି ତ ଭୋଗ ରାଗ କାଇଁ କୋଉଠି?
ଆରେ ନନା, ଭୋଗରାଗ କଣ ହବ? ବାହାରେ ପରା କଷିଆ ଭୋଗରାଗ ଅଛି।
ହଉ, ଯାହା ଅଛି ତାହା ଦେଇ ପୂଜା କରିଦବା। ଆଉ ଓମ୍ ଦଲଦଲାୟ ଦଲଦଲାୟ ନମସ୍ତେ ତେ କଳା ଠେକୁଆଂ ଗୁଲା ଠେକୁଆଂ ଦ୍ୱାଂ। ଓମ୍ ଦଲଦଲାୟ ଗାନ୍ଧୀ ବଲ ତୁନ୍ଦେ ହେଲାନି ଦିଲିଂ ଦିଲିଂ ଦ୍ୱା ନମସ୍ତେ। ଧୂପଂ ଦୀପଂ ବେଲପତ୍ରଂ କୁଲି ପତ୍ରଂ ଆମଦାଲଂ କିଥିଂ ନାଇଁ କହନ ବାର ଦେଇକି ପୂଜା କଲାଂ। ଓಂ ନନାଂ ବାଲକୁ ଗଲା ବେଲେ ବେଦର ପୁଲିକି ଠେକୁଆ ଛୁଆକୁ ନେୟାଂ।
ଆରେ ହାତ ଯୋଡୁ ନ, ସେମିତି କଣ ଠିଆ ହେଇଛ?
ଓಂ ନମସ୍ତେ ତେ ନମସ୍ତଂ ତୁତ୍ୱା ରକ୍ତବେନ୍ଦମ। ଓಂ କଳା ଠେକୁଆଂ ଗୋଲା ଠେକୁଆଂ ଶୁଭ କାମାଂ କର ଗଚ୍ଛାମେ। ଆରେ ହାତ ଦୋଲ, ପୁଷ୍ପାଞ୍ଜଳି ଦବ, ପୁଷ୍ପାଞ୍ଜଳି। ଓಂ ତଲତଲାୟ ଦଲଦଲାୟ ଗାନ୍ଧୀ ମରାୟ କୁନ୍ଦେଇ ହେଲାନାୟ ତ୍ୱାಂ ଦରିଦ୍ରಂ ତ୍ୱାಂ। ଆରେ ଠେକୁଆ ଠେକୁଣି, ତମ ମାନଙ୍କର ପୂଜା ସରିଗଲା, ଆମେ ଏଥର ଆସୁଛୁ, ବାଏ।
ନନା, ସଲସଲାୟ ଗଲଗଲାୟ ଇଏ କି ବାଳ ମନ୍ତ୍ର ବା?
ଆରେ ଇଏ ସଂସ୍କୃତ ମନ୍ତ୍ର, ତୁମ ମୁଣ୍ଡରେ କଣ ପଶିବ? ବରଂ ଭଲ ହବ ଆମକୁ ଗୋଟିଏ ବ୍ୟାଗ ଦିଅ, ଆମ ପ୍ରାପ୍ୟ ଆମେ ନେଇ ପଳେଇବୁ। ଦିଅ ଦିଅ।
ସେଇଠୁ ଏ ଦୁଇ ଜଣ ମିଛ ପୂଜା ସାରି ପଳେଇ ଗଲେ।
ଆରେ ପୂଜା ସିନା ସରିଗଲା, ହେଲେ ମୋ ଜୀବନରୁ ଏ ସଲ ସଲ ଗଲ ଗଲ ମନ୍ତ୍ର ଶୁଣି ନାହିଁ ଲୋ। ଆରେ ଆମ ପୁଅ ତ ନନା ମାନଙ୍କୁ ଟିକେ ଦଣ୍ଡବତ ହେଇପାରିଲାନି, ଗଲା କୁଆଡେ ସିଏ? ଏଇଠି ଆମ ପୁଅ ଏଇଠି ଖେଳୁଥିଲା, କୁଆଡେ ଗଲା? ବାବୁଲା, ବାବୁଲା।
ବୁଝିଲୁ ପେଟୁଆ, ତ ଜୀବନରୁ ତୁ ଠେକୁଆ ମାଂସ ଖାଇ ନଥିବୁ। ଖା, ଟିକିଏ ଖା, ଦେଖିବୁ ତ ପେଟ ଆହୁରି ଆଗକୁ ବାହାରି ପଡିବ।
ଗେଡା, ପୂଜା କରିବାକୁ ଯାଇ ଠେକୁଆ ଛୁଆ ଚୋରି କରି ଆଣିଛୁ, ଯଦି କିଏ ଦେଖି ନବ ଅସୁବିଧା ହେଇଯିବ ରେ।
ଆଲେ ତୁ ଥା, ଦାବ ମୁଁ ଦିବି, ଥା। ଦେଖିଲୁ ତ ଠେକୁଆ ମାଂସ କେତେ ନରମ। ଆଲେ ଏ ପେଟୁ, ଇଏ କାଲି ପରା ବୁଧବାର। ଆଲେ କାଲି କାବେରୀ ନଦୀ କୂଳରେ ସିଂହ ରାଜା ବାପର ଶ୍ରାଦ୍ଧ ଥିଲେ।
କଣ କହିଲୁ, କଣ କହିଲୁ? ସିଂହ ରାଜା ଘରେ ଶ୍ରାଦ୍ଧ?
ତା ପରଦିନ ପେଟୁ ନନା ଆଉ ଗେଡୁ ନନା ଦୁଇ ଜଣ ବାହାରି ପଡ଼ିଲେ ସିଂହ ରାଜା ଘରେ ଶ୍ରାଦ୍ଧ ଶାନ୍ତି କରିବା ପାଇଁ। କାବେରୀ ନଦୀ କୂଳରେ ସିଂହ ରାଜା ସବୁ କିଛି ସଜ କରି ରଖିଥାଏ। ଆଉ ସେତିକି ବେଳକୁ ପେଟୁ ନନା ଗେଡା ନନା ଦୁଇ ଜଣ ଆସି ପହଞ୍ଚିଗଲେ।
ଆରେ ଏ ତମେ ମାନେ କିଏ? ଆଉ ତମେ ମାନେ ଆସି ଆମ ବ୍ରାହ୍ମଣ ଜାଗାରେ କାହିଁକି ବସି ଯାଉଛ ଆ?
ନାଇଁ ସିଂହ ରାଜା, ସିଏ କଥା କଣତି। ତାପରେ ଗେଡା ଶିଆଳ ଠେକୁଆ ଘରେ ଯେମିତି କହିଥିଲା, ସିଂହ ରାଜାକୁ ବି ସେମିତି କଥା କହିଲା।
କିଛି ଅସୁବିଧା ନାହିଁ, ମୋ ଶ୍ୱଶୁରଙ୍କର ଶ୍ରାଦ୍ଧ କାର୍ଯ୍ୟ ଭଲରେ ଭଲରେ ହେଇଗଲେ ଗଲା। ନନା, ଆରମ୍ଭ କର।
ଓମ୍ ଶ୍ରାଦ୍ଧ କାର୍ଯ୍ୟ ଆରମ୍ଭ କଲି ତାମେ ନମସ୍ତେ ତେ। ଓମ୍ କୁନ୍ଦେଇ ହେଲାନି ସଲତଲ ଜାତିରା ରେ।
ଆରେ ଗେଡା, ମନ୍ତ୍ର ଟିକେ ଭଲ କି ପଢେ।
ହଁ ରେ, ଠିକ କଥା କହିତୁ। ଓମ୍ ଥଲଥଲାୟ ଓମ୍ ନମସ୍ତେ ତେ ସିଂହ ରାଜାୟ ମହାଲାନି ଆଥାତାୟ ନମସ୍ତେ ତେ ସିଂହ।
ମହାରାଜ, ମହାରାଜ, ଆମ ଜଙ୍ଗଲ ଭିତରେ ଗୋଟିଏ ମଣିଷ ମରି ପଡିଛି ଆଜ୍ଞା।
ଗେଡା, ସବୁ କିଛି ସରିଗଲା। ଆଲେ ତୁ ତ ଦଲୁ, ତୁ ମତେ ବି ଦଲଉ। ତୁ ଟିକେ ଚୁପ ଲହ, ମୁଁ ଏଦ୍ଦତ କଲୁ ଏଦ୍ଦତ। ଇଏ ନାଇଁ, କେହି କୁଆଡେ ଯାଇପାରିବ ନାହିଁ। ବାପାଙ୍କର ପିତୃ କାର୍ଯ୍ୟ, ସମସ୍ତେ ଏଠାରେ ଉପସ୍ଥିତ ରହିବ। ଚାଲିଗଲେ ଅଶୁଭ ହବରେ, ଅଶୁଭ।
ଆରେ ନନା, କିଛି ହବନି। ମୁଁ ହେଇଗଲି ଆଉ ହେଇ ଆସିଲି। ଚାଲ ରେ ଚିତା, ଚାଲ।
ଆରେ ପଣ୍ଡିତେ, ସିଏ ଆମର ସବୁଦିନ ସେମିତିକା, ତୁମେ ପୂଜା କର।
ନାଇଁ ନାଇଁ, ମରଦ ଲୋକ ରହିଲେ ପୂଜା ହବ, ସ୍ତ୍ରୀ ଲୋକ ରହିଲେ ପୂଜା ଅଶୁଭ ହେଇପାରେ। ଗେଡା ନନା, ଚାଲ ପଳେଇବା, ଚାଲ।
ଆରେ ନନା, ତୁମ ଭୁଜ୍ୟ ଆଉ ଦାନ ନେଇଯାଅ।
ଏ ଲକ୍ଷେ ଭୁଜ୍ୟ, ଲକ୍ଷେ ଦାନ, ଆପେ ବଞ୍ଚିଲେ ବୁପାଲ ନା।
ଆରେ ଇଏ ଏଠିକୁ କେମିତି ଆସିଲେ? ଆରେ ଇଏ ତ ଆମର କୁଳ ପୁରୋହିତ, ଯିଏ ଆଜି ମୋ ବାପାଙ୍କର ଶ୍ରାଦ୍ଧ ଦବା କଥା।
ମହାରାଜ, ମହାରାଜ, ମୋର ସବୁ ସରିଗଲା ମହାରାଜ। କାଲି ଗୋଟିଏ ଶିଆଳ ବ୍ରାହ୍ମଣ ଆଉ ମୂଷା ବ୍ରାହ୍ମଣ ମୋ ଘରକୁ ପୂଜା କରିବା ପାଇଁ ଆସିଥିଲେ। ସେମାନେ ଯିବା ପାଖରୁ ମୁଁ ମୋ ପୁଅକୁ ପାଉନାହିଁ ମହାରାଜ।
ମହାରାଜ, ସେ ଦୁଇ ଜଣ ତ ଆପଣଙ୍କର ପୂଜା କରୁଥିଲେ। ଏ ବ୍ରାହ୍ମଣକୁ ଆଉ ଠେକୁଆ ଛୁଆକୁ ସେମାନେ ଆଉ
ଆରେ ଚିତା, ମତେ ଠିଆ ହେଇ ପଚାରୁଛୁ କଣ? ଆରେ ଏଇ ସବୁ ସେଇମାନଙ୍କର କାମରେ। ଚାଲ, ମୋ ସାଥିରେ ଚାଲ।
ଆମ ତୁ ତ ଏଇ ଦେଖିବା ପୂର୍ବରୁ ଏ ଜଙ୍ଗଲ ଖାଲି ପଲେଇ ଯିବାଲେ। କହୁଛି ସିଂହରାଜା ଘରକୁ ଯିବାନି, ଯିବାନି। ସିଂହରାଜା, ସତ କହୁଛି, ଏ ସବୁ କାମ ମୋର ନୁହଁ, ମୋର ନୁହଁ, ଏ ସବୁ କାମ ଏଇ ଗେଡାର। ହଲିଅମ ତଥ୍ୟତ, ହଲିଅମ ତଥ୍ୟତ। ଆରେ ସିଂହରାଜା, ଆପଣ ଏମିତି କାହିଁକି ଦେଖୁଛନ୍ତି? ଆମେ କୋଉ ବ୍ରାହ୍ମଣକୁ ମାରି ନାହୁଁ, କାହାର ଛୁଆକୁ ବି ଚୋରି କରିନାହୁଁ ଆଜ୍ଞା।
ଆରେ ଇଏ ତ ଭଲ କଥା ହେଲା। ଠାକୁର ଘରେ କିଏ ନା ମୁଁ କଦଳୀ ଖାଇ ନାହିଁ।
ଠିକ କଥା କହିଛୁ ଚିତା। ଭଣ୍ଡ ବ୍ରାହ୍ମଣ, ଟାଉଟର, ଡହରା ବ୍ରାହ୍ମଣ, ତୁ ଯେତେବେଳେ ସଲ ସଲ ଗଲ ଗଲ କରି ମନ୍ତ୍ର ପଢିଲୁ, ସେତେବେଳେ ତୋ ଉପରେ ମତେ ସନ୍ଦେହ ହେଇଥିଲା। ତୋତେ ମୁଁ ଆଜି